ଗାଇସ୍, ଦମନ ମୁଭିର ହିନ୍ଦୀ ଟ୍ରେଲର ଆସିଯାଇଛି ପାନୋରମା ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏଇ ଟ୍ରେଲରର ଲେନ୍ଥ ରହିଛି 3 ମିନିଟ୍ 6 ସେକେଣ୍ଡ। ସମସ୍ତେ ଅପେକ୍ଷା କରିଥିଲେ କି ଦମନର ହିନ୍ଦୀ ଟ୍ରେଲର କେବେ ଆସିବ, ଆଣ୍ଡ ଫାଇନାଲି 13 ଜାନୁଆରୀରେ ଦମନର ହିନ୍ଦୀ ଟ୍ରେଲର ଆସିଯାଇଛି। ଯେ ଟ୍ରେଲରଟାକୁ ଦେଖିଲା ପରେ ଏମିତି ଲାଗୁଛି କି ଯେମିତି ଆମ ପ୍ରଥମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଏମିତି ମୁଭି, ଯେଉଁଟାକି ହିନ୍ଦୀ ଲାଙ୍ଗୁଏଜରେ ଡବ୍ ହେଲା ଆଉ ରିଲିଜ୍ ହେବାକୁ ଯାଉଛି, ତାର ଟ୍ରେଲର ମଧ୍ୟ ଆସିଛି। ଆଗରୁ ଏମିତି କେବେ ଓଡ଼ିଶାରେ ହେଇନି। ହେଇଥିଲା ଗୋଟେ ମୁଭି ଯେଉଁଟା ନାଁ ଥିଲା ଶ୍ରୀ ଜଗନ୍ନାଥ, ଯେଉଁଥିରେ ଶ୍ରୀତମ ଦାସ ଆଉ ପିଣ୍ଟୁ ନନ୍ଦ ଥିଲେ। ସେଇଟା ହିନ୍ଦୀ ଭାଷାରେ ଡବିଂ ହେଇକି ଜି ସିନେମାରେ ଦେଇଥିଲା। ବଟ୍ ଏବେ ଏଇ ଯେଉଁ କ୍ରେଜ୍ ରହିଛି ପାନୋରମା ଷ୍ଟୁଡ଼ିଓ, ଯେଉଁଥିରେ ଦୃଶ୍ୟମ 2ର ଟ୍ରେଲର ଆସିଥିଲା, ସେଇ ଚ୍ୟାନେଲରେ ଦମନ ମୁଭିର ଟ୍ରେଲର ଆଉ ହିନ୍ଦୀ ଅଡ଼ିଏନ୍ସ ବି ଦେଖିବା। ମୁଭି 500ରୁ 600 ସିନେମା ହଲ୍ରେ ରିଲିଜ୍ ହେବ ହିନ୍ଦୀ ଲାଙ୍ଗୁଏଜରେ। ଏଇଟା ଗୋଟେ ବହୁତ ହି ବଡ଼ ଖୁସିର ଖବର ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ। ଟ୍ରେଲରରେ ସଂକେତ ମହେନ୍ଦ୍ରଙ୍କ ଭଏସ୍ ଶୁଣିଲେ ଯେମିତି ସେଇ ଯେଉଁ ଅଲ୍ଲୁ ଅର୍ଜୁନଙ୍କ ମୁଭି ଭଳି ବହୁତ ଫିଲ୍ ହେଉଛି ଆଉ ବହୁତ ଖୁସି ଲାଗୁଛି କି ଆମ ଇଣ୍ଡଷ୍ଟ୍ରିର ମୁଭି ମଧ୍ୟ ଏବେ ବହୁତ ଉପରେ। ସମସ୍ତେ ଆମେ ଯେମିତି ବାହାର ଇଣ୍ଡଷ୍ଟ୍ରିର ହିରୋମାନଙ୍କୁ ଦେଖୁଥିଲେ, ତାଙ୍କ ମୁଭିମାନଙ୍କୁ ଦେଖୁଥିଲେ, ଯେମିତି ଆମେ କନ୍ନଡ଼ ଇଣ୍ଡଷ୍ଟ୍ରିର ଦେଖୁଥିଲେ କେଜିଏଫ୍, ମତଲବ କି ୟସ୍କୁ ଦେଖୁଥିଲେ, କାନ୍ତାରା ଦେଖୁଥିଲେ, ଏମିତି ବହୁତ ସିନେମାଙ୍କର ତାଙ୍କର ଦେଖନ୍ତି, ଆମେ ତାଙ୍କ ହିରୋମାନଙ୍କୁ ଦେଖନ୍ତି। ବଟ୍ ସିଏ ଏବେ ଆମ ମୁଭି ଦେଖିବେ ଆଉ ଆମ ହିରୋଙ୍କୁ ମଧ୍ୟ ସେମାନେ ଜାଣିବେ। ଏଇଟା ହେଉଛି ଗୋଟେ ବହୁତ ଖୁସିର ଖବର। ଆଉ ମୁଁ ଗୋଟେ କେବଳ ଏଇ ମୁଭି ଗୋଟେ ୱିଶ୍ କରିବି କି ମୁଭିଟା ହିନ୍ଦୀ ବେଲ୍ଟରେ ରିଲିଜ୍ ହେଉଛି, ବହୁତ ଲୋକ ଏଇ ମୁଭିକୁ ଭଲ ପାଆନ୍ତୁ ଆଉ ବହୁତ ମାତ୍ରାରେ ଦେଖନ୍ତୁ ଏଇ ମୁଭିକି, ହିନ୍ଦୀ ଲାଙ୍ଗୁଏଜରେ ଦେଖନ୍ତୁ। ଆମେ ତ ଓଡ଼ିଆ ଲାଙ୍ଗୁଏଜରେ ଦେଖିଛେ, ବଟ୍ ଆଉ ଥରେ ବି ଆମେ ହିନ୍ଦୀ ଲାଙ୍ଗୁଏଜରେ ଦେଖିବା ଏଇ ମୁଭିକୁ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ହିନ୍ଦୀ ଲାଙ୍ଗୁଏଜରେ ଆଉ ଥରେ ଦେଖନ୍ତୁ ମୁଭିର, ଆଉ ଥରେ କ୍ରେଜ୍ କରନ୍ତୁ, ଯେମିତିକି ଏଇ ମୁଭିଟା 200 କୋଟିରୁ ଅଧିକ ଟଙ୍କା କମେଇବା ଦରକାର। ତ ସାଙ୍ଗମାନେ, ଦମନ 200 କୋଟିରୁ ଅଧିକ ଟଙ୍କା କମେଇବ ନାହିଁ, ମୋତେ ସେଇଟା କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଯଦି ଦମନର ଆପଣମାନେ ଫ୍ୟାନ୍ସ, ବାବୁସାନ ମହାନ୍ତିଙ୍କର ଫ୍ୟାନ୍ସ, ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୁଁ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ।